ପରିତ୍ୟକ୍ତ ଘରେ ପୁଳାପୁଳା ମେଡିସିନ, ତା ପୁଣି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ନିକଟରେ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମେଡ଼ିସିନ ଗୋଦାମ ପାର୍ଶ୍ୱରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଣ୍ଟିବାୟୋଟିକ୍ ସମେତ ବିଭିନ୍ନ ପ୍ରକାର ମେଡିସିନ ଗୁଡ଼ିକ ବାହାରେ ପଡ଼ିଛି। କିଛି ମେଡିସିନର ଅବଧି ଶେଷ ହୋଇଥିବା ବେଳେ ଆଉ କିଛି ମେଡିସିନ ଆସନ୍ତା ସେପ୍ଟେମ୍ବର ଓ ଡିସେମ୍ବର ପର୍ଯ୍ୟନ୍ତ ଅବଧି ରହିଛି।
ନା, କିଛି ଅସୁବିଧା ନାହିଁ।
ଖବର ପାଇ ଘଟଣାସ୍ଥଳରେ ମେଡିସିନ ଗୋଦାମ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ପହଞ୍ଚି ଏହି ମେଡିସିନ ଗୁଡ଼ିକର ଯାଞ୍ଚ କରୁଥିବା ବେଳେ ଏହି ମେଡିସିନ ଗୋଦାମରେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଗରିବ ଜନସାଧାରଣଙ୍କୁ ମାଗଣାରେ ମେଡିସିନ ବଣ୍ଟନ ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ କିଏ ଓ କାହିଁକି ଏତେ ପରିମାଣର ମେଡିସିନ ବାହାରେ ଫିଙ୍ଗିଛି, ତାର ତଦନ୍ତ ଜାରି ରହିଛି।
ଏଇଟା ଅଗଷ୍ଟ 2026 WWAP।
ମୁଁ କ'ଣ ପାଇଁ ପକେଇବି? ଘର ଅଳିଆ କିଏ ବି ଘର ବାହାରେ ପକାନ୍ତି କି? ତାପରେ ଏକ୍ସପାଏରି ଆମେ ଫୋପାଡ଼ିବା ପାଇଁ ଆମର ଗୋଟେ ପ୍ରୋସେସ୍ ଅଛି। ଆମେ ସେଗ୍ରିଗେସନ୍ କରିକିନା ତାକୁ BMW ଥ୍ରୋରେ ଦିଆଯାଏ। ମୁଁ କାହିଁ ଏପଟେ ପକେଇବି? ମୋତେ ଲାଗୁଛି ଏଇଟା ସ୍ୱାସ୍ଥ୍ୟ ବିଭାଗର ହିଁ କେତେ ଜଣ ଅଛନ୍ତି ଯିଏକି ଜାଣିଶୁଣି ଏଠି ପକେଇଛନ୍ତି, ଯେଉଁଟାକି ହାଇଲାଇଟ୍ ହେବ ଏସବୁ ପାଇଁ ବୋଲି ପକେଇଛନ୍ତି। ମୋତେ ସେମିତି ଫିଲ୍ ହେଉଛି। ମୁଁ ଏଇଟା କାହାକୁ କାହାକୁ ମାନେ ପ୍ରୋଭାଇଡ଼ କରିଛି, ତାର ବେଚ୍ ନମ୍ବର ସବୁ ଯାକ ଚେକ୍ କରିକିନା ଜଣେଇବି ଯେ କିଏ ଏଇଟା କାହା ଥ୍ରୋରୁ ଏଠି ଆସିଛି ଏଇଟା। କାରଣ ଯେ ଗୋଟେ ସେକ୍ସନର ଏଇଟା ମେଡ଼ିସିନ ନୁହଁ, ଦୁଇଟା ସେକ୍ସନର ଲାଗୁଛି।
ଅଧିକ ସୂଚନା ପାଇଁ ମୋହନା ରିପୋର୍ଟର ସୁବିତ କୁମାର ନାୟକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁବିତ, ଆମେ ଚିତ୍ର ଦେଖୁଛୁ ଯେଉଁଭଳି ଭାବେ ଏକ ପରିତ୍ୟକ୍ତ ଘରେ ପୁଳାପୁଳା ମେଡିସିନ ପଡ଼ିଛି। ଏ ମେଡିସିନ ଏଠାକୁ କିଏ ଆଣିଲା ଏବଂ କେଉଁ ଉଦ୍ଦେଶ୍ୟରେ ମେଡିସିନ ଏଠାରେ ପକାଯାଇଛି ଏବଂ ଯେଉଁ ସବୁ ମେଡିସିନ ପଡ଼ିଛି ସେଗୁଡ଼ିକ ଏକ୍ସପାୟରି ହୋଇଯାଇଛି ନା ଭଲ ମେଡିସିନ ରହିଛି?
ହଁ, ଦେଖନ୍ତୁ ନମିତା, ଆଜି ସକାଳ ସମୟରେ ଗୋଟେ ଆମେ ସୂଚନା ପାଇଲୁ କି ଯୋଉ ରହିଛି ମୋହନା ଯୋଉ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଯୋଉ ଅଧୀନରେ ଯୋଉ ଅଛି ଗୋଦାମ ଗୃହ ନିକଟରେ କିଛି ଅବଧି ଥିବା ଔଷଧ ଏବଂ କିଛି ଏକ୍ସପାୟାର୍ଡ ଥିବା ଔଷଧ ପୁଳା ପୁଳା ପଡିଥିବା ଯାହା ପାଖରେ ଆମେ ସୂଚନା ପାଇଥିଲୁ। ଆମେ ମଧ୍ୟ ସେ ଘଟଣାସ୍ଥଳକୁ ମଧ୍ୟ ଆମେ ଯାଇଥିଲୁ, ଦେଖିଲୁ। କିନ୍ତୁ ରାଜ୍ୟ ସରକାର ନିରାମୟ ମାଧ୍ୟମରେ ରୋଗୀମାନଙ୍କୁ ଔଷଧ ଯୋଗାଇ ଦଉଛନ୍ତି। କିନ୍ତୁ ଏଇଠି ସବୁବେଳେ ଯୋଉ ମୋହନା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିବାଦ ରହିଛି, ସବୁବେଳେ ଏଇଟା ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଗୋଟେ ଜିନିଷ କହିବା ପାଇଁ କହୁଛି ଯେ ଯିଏ ଯୋଉ ଗୋଦାମ ଗୃହ ଯିଏ ଫାର୍ମାସିଷ୍ଟ ଥିଲେ ବି ପ୍ରିୟଙ୍କା, ସିଏ ଅଭିଯୋଗ ଖଣ୍ଡନ କରିଛନ୍ତି, ଏଇ ମେଡିସିନ ଯୋଉ ଏକ୍ସପାୟାର ଯୋଉ ଅବଧି ମେଡିସିନ ଏଠି ମୋର ନାହିଁ ବୋଲି କହିଛି। ସିଏ ଗୋଟେ ଅଭିଯୋଗ, ମାନେ ସିଏ ଗୋଟେ କହିବା କଥା ହେଲା ଏଇଟା ଅନ୍ୟ ଏକ ଗୋଷ୍ଠୀ ମାନେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଣିକି ଏଇ ଗୋଟେ ପକେଇଥିବା ସେ ପ୍ରତିକ୍ରିୟାରେ ରଖିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୋହନା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସବୁ ସମୟରେ ସବୁ ମେଳରେ ଗୋଟେ ବିବାଦ ଘରେ ରହି ଆସିଛି। ଇଭେନ୍ ଷ୍ଟାଫର କଥା ହଉ କିମ୍ବା ଡକ୍ଟରଙ୍କ କଥା ହଉ କିମ୍ବା ଆପଣଙ୍କର ଯେକୌଣସି କାରଣ, ସବୁବେଳେ ଗୋଟେ ଗଣମାଧ୍ୟମରେ ଶିରୋନାମା ପାଲଟି ରହିଛି। ଏଥିପ୍ରତି ପ୍ରଶାସନ ହଉ, CDM ହଉ, ମୋହନା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପ୍ରତି ଗୁରୁତ୍ୱ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଷ୍ଟାଫ ମଧ୍ୟରେ ମଧ୍ୟ ଏଠି ବିବାଦ ରହିଅଛି, ଯାହାଫଳରେ ଯାହା ଯୋଉ ଫାର୍ମାସିଷ୍ଟ ଜଣ ଯୋଉ ଅଛନ୍ତି ସିଏ ଅଭିଯୋଗ କରୁଛନ୍ତି କାଳେ ମତେ ଏଇଟା ଗୋଟେ ମାନେ ଫସେଇବା ପାଇଁ, ଗୋଟେ ଇଏ କରିବା ପାଇଁ ଆମର ଯୋଉ ମେଡିକାଲ ଷ୍ଟାଫ ହିଁ ଏଇଠି ଆଣିକି ପକେଇ ଦେଇଥିବା ଯାହା ସେ ସୂଚନା ଦେଇଛନ୍ତି। ନମିତା।
ନିହାତି ଏତେ ଗୁଡ଼ା ମେଡିସିନ ଏଠାକୁ କିଭଳି ଆସିଲା ଏବଂ କିଏ ୟାକୁ ଫିଙ୍ଗିଛି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ ସୁବିତ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା।